ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ, ଖୁସିରେ ଥିବେ ଏବଂ ଏନ୍ଜୟ କରୁଥିବେ। ସେମିତି ଏନ୍ଜୟ କରିଥାନ୍ତୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆଜି ହେଉଛି ମହାଶିବରାତ୍ରି। ସମସ୍ତଙ୍କୁ ମୋ ତରଫରୁ ମହାଶିବରାତ୍ରି। ତ ଏବେ ଉଠିଲି, ତ ଯିବା ବ୍ରସ୍ ଫ୍ରସ୍ କରିବା, ଫ୍ରେଶ୍ ହେଇକି ତାପରେ ଦେଖିବା ପ୍ଲାନିଂ କ'ଣ ହେଉଛି। ଚାଲନ୍ତୁ ଯିବା। ହାଏ ସାଙ୍ଗମାନେ, ଏବେ ଗାଧେଇ ପାଧେଇ ପୁରା ରେଡ଼ି, ଯିବା ମନ୍ଦିରକୁ ଦର୍ଶନ କରିବା ଠାକୁରଙ୍କୁ। ଆସିକି ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ମମି ତାର ଯାଇକି ଦର୍ଶନ କରିକି ପଳେଇ ଆସିଛି, ଦେଖୁଛ ତ, ଏକୁଟିଆ ପଳେଇଲା, ଯାଇକି ସବୁ ଦର୍ଶନ ଫର୍ଶନ କରିକି ଜରି ଫରିକି ପଳେଇଲା। ତ ଏବେ ଯିବା ଆମେ, ଦେଖିକି ଆସିବା କ'ଣ ହେଇଠି ସବୁ କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି। ଚାଲନ୍ତୁ ଯିବା ଦେଖିବା ଆଉ। ଭଲ ପିଲା। ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚିଛି ରୋଡ଼ରେ, ପୁରା ବସିଛି। ତ ଯାଇଥିଲି ମନ୍ଦିରକୁ, ଦର୍ଶନ କଲି ଠାକୁରଙ୍କୁ। ତ ଦର୍ଶନ ଫର୍ଶନ କରିକି ଭିଡ଼ିଓ କରିଛି, ତ ପକାଇ ଦେଇଛି, ଦେଖିଥିବେ। ତ ତାପରେ ଯାଇଥିଲି ସେପଟେ ଆମ ଗାଁ ଗୋଟେ ସପେଇ, ସେପଟେ ଯାଇଥିଲି, ସେ କୀର୍ତ୍ତନ ହେଉଛି ସେଠି, ଦେଖେଇଥିଲି, ଦେଖିଥିଲି ଟିକେ କ୍ଲିପ୍। ତ ତାପରେ ଏବେ ଯିବା ଆଉ ଥରେ ମନ୍ଦିରକୁ, ଏଠି କ'ଣ କରୁଛନ୍ତି ସବୁ ଦେଖିବା, ଭୋଗ ଫୋଗ କ'ଣ କରୁଥିଲେ ସେ ଦେଖିକି ଆସିବା। ତ ତା ପୂର୍ବରୁ କିଛି ସିନେମା ଟିକେ ଦେଖିଦେବେ। ମୋ ଗାଈମାନେ ଚରୁଛନ୍ତି ସବୁ ବିଲରେ, ପକାଇଦେବି, ଦେଖିଦେବେ। ତ ମୋ BMW ଦେଖ।
अरे, कहना क्या चाहते हो?
ମୋ BMWରେ ସେପଟେ ଯାଉଛି ମୁଁ, ଦେଖିଦେବେ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଦେଖିବା ଏଠି କ'ଣ ହେଉଛି ଆଉ ଚାଲନ୍ତୁ।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no
କୁହ ଗୋଟେ କ'ଣ କହୁଛ କୁହ।
ନା।
ଏତେ ହୁତୁହୁତିଆ ଖରାରେ ତମେ ଯାଉଛ କୁଆଡ଼େ?
ଶିବ ଶିବ ଚର୍ଚ୍ଚା।
କୋଉଠିକି? କୋଉଠି ସେଟା ହେଉଛି?
ସପେଇ।
ସେଇ ଯେଉଁ କୀର୍ତ୍ତନ ହେଉଛି ତ ଆଉ?
ଶିବ ଚର୍ଚ୍ଚା ପ୍ରତି ଶନିବାର।
ହଁ, ଯାହା ହଉ, ତମେ ତ ଯାହା ବି ବୟସ୍କ ଲୋକ ହେଲଣି, ତମେ ସବୁ ଜାଣିଲଣି। ଆମେ ଆମ ବୟସ ହେଲେ ଜାଣିବୁ ଆଉ।
ନା, ଜାଣିବାକୁ ଚେଷ୍ଟା କର।
ଏବେଠୁ ଚେଷ୍ଟା କଲେ କିଛି ସବୁ।
ରାମକୃଷ୍ଣ କହିଲେ, ବାଲ୍ୟକାଳ ବ୍ରହ୍ମଜ୍ଞାନ କର ଅର୍ଜନ। ଆଚ୍ଛା, ବାଲ୍ୟକାଳର ଯାବତୀୟ କୁକର୍ମରେ ଜଡ଼ିତ ରହିବ, ବୁଢ଼ା କାଳରେ ରାମ ରାମ ହେଲେ କ'ଣ ହେବ? ରାମ ଆଉ ଦେଖାଦେବେ କାହିଁକିନା ଚକି ଗୁଡ଼େ କଉଣିକି ବୋହିଯାଇଛି।
ନାଇଁ।
ହାଣିଦେଲା ପାଣିଟା ଯେମିତି ନ ଫେରେ, କଲା କର୍ମ ଆଉ ଫେରିବ ପନିସମେଣ୍ଟ ପାଇବୁ କମ୍ପଲସରି, ବାଧ୍ୟ।
ନାଇଁ।
ସେଇଭଳି କଥା ଆଉ। ହଉ, ଘରଟା କୋଉଠି?
ଆମର ଭାଗଡ଼ା।
ମୁଁ 7 ବର୍ଷ ହେଲା ଆଇଲିଣି ତ।
ଯାହା ହଉ, ତମ ଘରଟା କୋଉଠି?
ଭାଗଡ଼ା ବିଜୟ ଅଞ୍ଚଳ ଥଇଳା।
ଥଇଲା, ହଁ।
ଗୋଟେ ଲେଖିଥିଲି ମାଳିକା ବଚନ, କେତେବେଳେ ଯିମି ଘରକୁ ଛାଡ଼ିଦେବା।
ହଉ, ଠିକ୍ ଅଛି।
ମାଳିକା ବଚନଟା ଲେଖିଥିଲି, ସେ ନେଇଥିଲା ମୋର ଗୋଟେ। ଏମିତିରେ ଓଡ଼ିଶା ହଲଚଲ ଆସୁଛି ନା?
ହଁ, ସବୁ।
ଓଡ଼ିଶା ହଲଚଲ ମୋତେ ଦେଖିଥିବୁ।
ନା, ମୁଁ ଲକ୍ଷ୍ୟ ନାହିଁ।
ମାଛ ବେପାରରୁ ସାହିତ୍ୟ, ସାହିତ୍ୟରୁ ପ୍ରବଚକ ନାରାୟଣ ଦାସ।
ନାରାୟଣ ଦାସ।
ଆଉ ଛାଡ଼ିଥିନି ଏଇ ଯେଉଁଟା ମାଳିକା ବଚନଟା, ସେଠି ସିନେ ତାକୁ 1100 ଟଙ୍କା ଦେଇଥିଲି। ସେ ଛାଡ଼ିଲାନି, ତା ଦେହ ଭଲ ହେଲାନି, ଫୋନ୍ କରି କରି ଉଠୁନି, କ'ଣ ଆଉ କହିବି। ମାନେ ଏ ଯେଉଁ ଆସିଥିଲା କରୋନାଟା, ତାରି ପାଇଁ ଲେଖିଥିଲି।
ହୁଁ ହୁଁ
ପୁରା ସିନିୟର କରିକି ଦେଖେଇନି, ଟିକେ ଭଲ ଲାଗିବ, ବୁଝିଲେ ନା? କିଏ ମରିଲା ରଣେ, କିଏ ମରିଲା ବଣେ, କିଏ ବା କବାଟ କଣେ, କିଏ ମରିଲା ଘରେ, କିଏ ମରେ ବାହାରେ, କିଏ ବା ମେଡ଼ିକାଲରେ। ବାପ ମରିଗଲା, ପୁଅ ନ ଆସିଲା, ରହିଗଲା ବିଦେଶରେ। ସ୍ୱାମୀ ମରିଗଲା, ସ୍ତ୍ରୀ ନ ଦେଖିନ, ବିଧବା ହୋଇଲା ଘରେ। ଭାଇ ମରିଗଲା, ଭଉଣୀ କାନ୍ଦିଲା, କାହା ହାତେ ରାକ୍ଷୀ ବାନ୍ଧିବ? 12 ମାସ 13 ଓଷା ପରବରେ କିଏ ମୋ ପାଇଁ ଆସିବ? ଆସିଲା କରୋନା ଲୋକ ହେଲେ ବଣ, ବୈଜ୍ଞାନିକର ମନ୍ତ୍ରଣା, ଅଚିହ୍ନା ରୋଗକୁ ଚିହ୍ନି ନ ପାରିନ, ନାମଟି ଦେଲେ କରୋନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏଇଭଳିଆ ସବୁ ଲେଖା। ଭଲ ଲାଗୁଛି ନା?
ହୁଁ ହୁଁ।
ହଉ।
ହାଏ ସାଙ୍ଗମାନେ, ତ ଏବେ ଦେଖ, ମୁଁ ଯେଉଁ ହୁତୁହୁତିଆ ଖରାରେ ଆସିକି ବସିଛି, ଦେଖିପାରୁଥିବେ ରୋଡ଼ଟା। ତ ବସିଛି ସେତେବେଳୁ, ଯାଇନି, ଭିଡ଼ିଓଟା ଅପଲୋଡ଼ କରୁଛି। ଏ ଯେଉଁ ଖରା ହେଉଛି, ଦେଖାଯାଉ କ'ଣ ହେଉଛି। ଭିଡ଼ିଓଟା ଅପଲୋଡ଼ କଲା ପରେ ଯିବି। ଆଉ ସାଙ୍ଗମାନେ, ଭିଡ଼ିଓଟା ଏବେ ଅପଲୋଡ଼ ସରିଲା, ଟାଇମ୍ 12ଟା ପାଖାପାଖି ହେଲାଣି। ତ ଏବେ ଯିବା, ଦେଖିବା କ'ଣ ହେଉଛି ମନ୍ଦିର ପାଖରେ। ଦେଖେଇଦେବି ଏଠି, ଦେଖେଇଦେବି, ତାପରେ ଘରେ ଯିବା, ଦେଖିବା କ'ଣ ହେଉଛି ପ୍ଲାନିଂ ତାପରେ। ଆଉ ତ ଖିଆ କି ନାହିଁ, ଆଜି ବହୁତ ଉପାସ। ତ କେଉଁମାନେ ଉପବାସ କରିଛନ୍ତି କମେଣ୍ଟରେ ଟିକେ ବତେଇଦେବେ। ତ ଭିଡ଼ିଓଟା କାଲି ପଡ଼ିବ, ତ ବତେଇଦେବେ କମେଣ୍ଟରେ କିଏ କିଏ ସବୁ ଉପବାସ ଫାସ କରିଥିଲେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲା ମନ୍ଦିର ପାଖରେ। ମୁଁ ବସିଛି ଆଉ ଦେଖ, ମିଞ୍ଜୁରୁ ସାନ୍ତ, ମିଞ୍ଜୁରୁ ବାପା ବସିଛି। ତ ଏଠି ଆମେ ସବୁ ବସିଛନ୍ତି। କୁଟୁ ସାନ୍ତ ଏପଟରେ ଟିକେ ଖାଲି ମୋଡୁଛି, ଆଉ ଏପଟେ ସବୁ ବସିଛନ୍ତି। ତ ଆମର ଏଠି ପୂଜା ପୂଜି ଚାଲିଛି ଆଜି, ଭୋଗ ଫୋଗ ହଉଛି ସବୁ ଏପଟରେ ଦେଖେଇଥିଲି। ତ ଯଦି ଆପଣମାନେ ସବୁ କେମିତି କ'ଣ ପୂଜା ଫୂଜା କରୁଛନ୍ତି, କ'ଣ କରୁଛନ୍ତି, କମେଣ୍ଟ ଫମେଣ୍ଟ କରି ଦେଖିବେ। ତ ଚାଲନ୍ତୁ, ଦେଖିଦିଅନ୍ତୁ, ଆଉ କ'ଣ କହିଥିଲି ଦେଖେଇଦେବି। ଆଉ ଚାଲନ୍ତୁ।
ଏଟିଏମ୍କୁ ଗଲି ପଇସା ଆଣିବାକୁ, ପଇସା ମିଳିଲା ନାହିଁ। ଧନ ଧନ କହି ଡାକି ପଳେଇଲେ। କ'ଣ କରିବି ମୁଁ?
ए, पैसा दे, पैसा दे, पैसा, पैसा निकाल, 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 निकाल दिया।
ସାଙ୍ଗମାନେ, ଏବେ ଆସିଲି ଛତା ଏଟିଏମ୍କୁ। ତ ଆଜି କାମ ଠିକ୍ଠାକ୍ ଅଛି, ଉଠି ଯାଉଛି ପଇସା ପଇସା, ଉଠେଇଦେଲି। ତ ନେଇ ବାପାଙ୍କୁ ଦେଇଦେବା, ତାପରେ ଘରକୁ ଯିବା। ତ ଦେଖିବା ଏଠି କ'ଣ ହେଉଛି। ଆଉ ଚାଲନ୍ତୁ। ତ ହାଏ ସାଙ୍ଗମାନେ, ଏବେ ଆସିକି ଆମ ବାଡ଼ିରେ ବସିଛି, ଦେଖିପାରୁଥିବେ ବାଡ଼ିରେ ବସିଛି। ତ ଏ ଦେଖନ୍ତୁ, ତ ଆସିଲା ପରେ ମନ୍ଦିର ପାଖରୁ ତାପରେ କିଛି କରିନଥିଲି, ଏଠି ବସିଥିଲି, ପବନ ଫବନ ଖାଉଥିଲି। ଆଉ ଆଜି ତ ଉପାସ, କିଛି ଖାଇନି। ତ 5ଟା କଷିକି ହେଲାଣି ସନ୍ଧ୍ୟା, ସେଠୁ ଆସିକି ବସିକି ତାପରେ ଶୋଇପଡ଼ିଥିଲି ଯାଇକି। ତାପରେ ଉଠିକି ଯାଇଥିଲି ସେ ମାର୍କେଟ, ଉଠେଇଲି। ଆଜି ଏଟିଏମ୍ରୁ ପଇସା ଉଠିଲା, ବାପାଙ୍କୁ ଦେଇଦେଲି। ଏଠିକି ଆସିଲି, ତ ଆସିକି ବସିଛି। ଆଉ ଦେଖିବା ମନ୍ଦିର ପାଖକୁ ଯିବା ସନ୍ଧ୍ୟାବେଳକୁ କ'ଣ ସେଠି ହେଉଛି। ଭୋଗ ପାଇଁ କହୁଥିଲେ, ମୁଁ କହିଲି ମୁଁ ତ ଖାଇବିନି ଟୋଟାଲ୍ କିଛି, ଦେଖିବା କ'ଣ ହେଉଛି। ଖାଇ ତ ନାହିଁ ଏପର୍ଯ୍ୟନ୍ତ। ତ ଦେଖିବା କ'ଣ ହେଉଛି। ଆଉ ମନ୍ଦିର ଗଲେ ଦେଖେଇବି ଏଠି କ'ଣ ହେଉଛି। ଚାଲନ୍ତୁ।
ଶିବାୟ ମହାରୁଦ୍ରାୟ ବାବା ବିଲ୍ଲେଶ୍ୱରାୟ ସ୍ୱାୟତಂ ବିଲ୍ଲେଶ୍ୱରାୟ।
ହରି ବୋଲ।
ସବୁ ସରିଗଲା, ପୂଜା ଫୂଜା ସରିଗଲା, ମହାଦେବ ଉଠିଲା, ଭିଡ଼ିଓ ସବୁ ଦେଖିଦେଇଥିବେ। ତାପରେ ଘରକୁ ଯିବା, ଘରେ ଯାଇ କ'ଣ ହେବ ଦେଖିବା। ଖାଇନଥିଲି ସକାଳୁ, ଯାଇ ଖାଇଦେବା ଟିକେ କ'ଣ, ଖାଇକି ତାପରେ ଶୋଇବା। ଆଉ ଚାଲନ୍ତୁ। ଆଉ ତ ସାଙ୍ଗମାନେ ଆସିକି ପହଞ୍ଚିଗଲି ଆମ ନୂଆ ଘରେ, ମୋ ରୁମ୍ରେ। ତ ସେଠୁ ମନ୍ଦିର ପାଖରୁ ଆସିକି ଖାଇବା ପିଇବା ପାଇଁ କରିଥିଲି। ମନ୍ଦିର ପଢ଼ି ସାରିଲା ପରେ ଆସିଲି ତ ଘରକୁ। ତ ଖାଇବା ପାଇଁ ପୁରୀ ସବୁ କରିଥିଲି, ସେଟା ଖାଇଲେ ଦେହ ଖରାପ ହେବ, ଗ୍ୟାସ୍ ଫ୍ୟାସ୍ ହେବ। ତଥାପି ଦୁଇ ଖଣ୍ଡ ଖାଇ ଦେଇକି ପଳେଇ ଆସିଲି। ଏବେ ଶୋଇବା, କାଲି ସକାଳୁ ଯାହା ହେବ ଖାଇବା ପାଇଁ, ଯାହା ହେବ ଯାହା କାଲି ସକାଳୁ କରିବା। ତ ଏବେ ଭିଡ଼ିଓଟା ଏଡ଼ିଟିଂ କରିଦେବି, କରିଦେଇକି ତାପରେ ଶୋଇବି। କାଲି ପକେଇଦେବି, ଦେଖିଦେବେ। ଆଉ ସବୁ କମେଣ୍ଟ ଫମେଣ୍ଟ କରିବେ, କିଏ ମାନେ ସବୁ ଉପବାସ ଫୁବାସ କରିଥିଲେ, କ'ଣ କ'ଣ ସବୁ ଖାଇଥିଲେ, କ'ଣ କ'ଣ ପିଇଥିଲେ, ସବୁ କମେଣ୍ଟ କରିବେ। ତ ଅପେକ୍ଷାରେ ରହିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ।